ନରେଶ ସାମନ୍ତ ହେଲେ ପାରାଦୀପ ରୋଟାରୀ କ୍ଲବର ନୂତନ ସଭାପତି। ଖବର ଅନୁଯାୟୀ, ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ ସଭାଗୃହରେ ଗତ 22 ତାରିଖ ସନ୍ଧ୍ୟାରେ ପାରାଦୀପ ରୋଟାରୀ କ୍ଲବର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜସେବୀ ପ୍ରକୃତିବନ୍ଧୁ ଅମରେଶ ନରେଶ ସାମନ୍ତଙ୍କୁ ବିଧିବଦ୍ଧ ଭାବେ ସଭାପତି ଭାବେ ଚୟନ କରାଯାଇ ଫୁଲଗୁଚ୍ଛ ସହିତ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ ପାରାଦୀପ ରୋଟାରୀ କ୍ଲବର ସଦସ୍ୟମାନେ। ଏହି ବୈଠକରେ କ୍ଲବ ପକ୍ଷରୁ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେଥିମଧ୍ୟରୁ ଜନକଲ୍ୟାଣ ଟ୍ରଷ୍ଟର ସଭାପତି ମାୟାଧର ବାରିକ, ଆଦର୍ଶ ପ୍ରୟାସର ସଭାପତି ଦେବକଲ୍ୟାଣ ମଣ୍ଡଳ ଏବଂ ରାସ୍ତାରେ ଦୁର୍ଘଟଣା ଘଟୁଥିବା ପଶୁପକ୍ଷୀଙ୍କ ସେବା ଜାରି ରଖିଥିବା ସମାଜସେବୀ ପରୀକ୍ଷିତ ତରାଇ। ଏହି ଚୟନ ସଭାରେ ପାରାଦୀପ ରୋଟାରୀ କ୍ଲବ ସଦସ୍ୟ ଯଥା କୈଳାସ ମହାରଣା, ଅକ୍ଷୟ ଚନ୍ଦ୍ର ମିଶ୍ର, ସୁରେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।